Jay Jagannath, welcome back to my YouTube channel Vlogger Jagdish. ଆପଣ ତ ଜାଣିଥିବେ ଆଗ ଭିଡ଼ିଓ ଦେଖିକି ମୁଁ କେଉଁଠି ଅଛି। ଆଜି ମୁଁ ପଳେଇ ଆସିଛି ମୋ ଗାଁକୁ ଆଉ ମୋ ଗାଁର ସବୁକିଛି ଆପଣଙ୍କୁ ମୁଁ ଦେଖେଇବି। ମୋର ଗାଁର ମୋର ଅଭୁଲା ସ୍ମୃତିର ସବୁକିଛି ପ୍ଲେସ୍। ଆଉ ମୋ ସହିତ ଆପଣମାନେ ଯୋଡ଼ି ରହିଥାନ୍ତୁ। ଗୋଟେ 2 ସପ୍ତାହ ହେଲା ମୁଁ ଭଲସେ ଭିଡ଼ିଓ ଅପଲୋଡ଼ କରିପାରିନି, ମୁଁ ଟିକେ କାମରେ ରହିଯାଉଛି। ଆଉ ସରି ଗାଇସ୍, କ୍ଷମା କରିବେ। କ'ଣ ପାଇଁ ନା ମୁଁ ତ ଭିଡ଼ିଓ ଅପଲୋଡ଼ କରିପାରୁନି, ବହୁତ ଟିକେ ବିଜି କାମ ରହିଯାଉଛି। ଗାଁକୁ ଆସିଲେ 3-4 ଦିନ ଏମିତିରେ ବି ପ୍ରୋବ୍ଲେମ୍ ହେଇଗଲା। ଏ ମା, ଆଉ ମୁଁ ଏବେ ଟିକେ ଯିବି ଗାଁରେ, ଟିକେ ଭିଡ଼ିଓ ଫିଡ଼ିଓ ଟିକେ କରିବି। ହଁ, ଗାଁର ଏକ୍ସପ୍ଲୋର ଭିଡ଼ିଓ ଯାହା ଟିକେ କରିବାର ଅଛି। ବ୍ଲଗିଂ କରୁଛି ତ, ବ୍ଲଗିଂ କରୁଛି କଣ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି। କିଛି ନା, ଏମିତି ଚ୍ୟାନେଲ୍ ଗ୍ରୋଥ୍ ହେଲେ ସେଇଟା ହେବ। ହଁ, ଘରୁ ବାହାରୁ ବାହାରୁ ଆମର ହନୁମାନ ମନ୍ଦିର ଆପଣ ଦେଖିପାରୁଥିବେ। ଏଇଟା ଆମର ବର୍ଷେ ହେଲା ପ୍ରତିଷ୍ଠା ହେଇକି।
ହଁ, କାଲି ରାତିରେ ବାବା
କହିଲେ।
ହଁ।
ଏଠି ଆସିକି ସବୁ ପାଲା ତିଆରି କରୁଛନ୍ତି, ଚାରି ପକେଇ ଦେଇଥ।
ଚାପ ପକେଇ ଦେଇଥ, ସେ ସବୁ ପିଲା ଆସୁଛନ୍ତି।
ହଁ, କହିଲେ।
ହଁ। ନାଇଁ ନାଇଁ, ବହୁତ କଷ୍ଟରେ ଆସି ଆମେ ପହଞ୍ଚିଗଲୁ ଜାରାସଣ୍ଡ ଭଗବାନ ପାଖରେ। କ'ଣ ପାଇଁ ନା ସେ ଗୋଟେ ରାସ୍ତାଟେ ଥିଲା, ସେ ରାସ୍ତାରେ ବହୁତ ପାଣି। ସେ ଏବେ ଆପଣ ମୁଁ ଦେଖେଇବି। ଆଉ ବିଲ ମଧ୍ୟରେ ଆମେ ଯାଉଛୁ ଭଗବାନଙ୍କ ପାଖକୁ। ଇଏ ହେଉଛି ଆମ ଗାଁର ଏକ ବହୁତ ବଡ଼ ଜାରାସଣ୍ଡ ଭଗବାନ। କଥାରେ ଅଛି, ଜାରାସଣ୍ଡର ବର୍ଷା ହେଲେ, ଜାରାସଣ୍ଡ ପର୍ବତର ବର୍ଷା ହେଲେ ଗାଁରେ ବହୁତ ଜାଗି ହେବ। ଶଳା ଯିବା ଭଲ, ବିଲରେ ଯିବାକୁ ଭଲ ଲାଗୁଛି ଆଜ୍ଞା, ମାତ୍ର କାଦ ଦେଖ କେତେ କେତେ ମଜା ଲାଗୁଛି ନା ଋଷି? ହଁ।
ଭଲ କାଟୁଥିଲେ କଣ କାଦ ଥିଲା ବିଚାର ଯିବାଟା ପୁରା ମୁସ୍କିଲ ହେଇଛି।
ଆମ ଗାଁରେ ଯେକୌଣସି ପର୍ବ କଲେ ବି ଆମେ ଫାଷ୍ଟ ଜାରାସଣ୍ଡ ଭଗବାନ ପାଖରେ ଆସିକି ନିମନ୍ତ୍ରଣ କରିକି ଆମେ କରିଥାଉ। କ'ଣ ପାଇଁ ନା ଆମର ସେ ପ୍ରଥମ ଭଗବାନ ଆମ ଗ୍ରାମର। ଏଇଟା ଥିଲା ତାର ଆମର ସର୍ଟକଟ୍ ରାସ୍ତାରେ, କିନ୍ତୁ କେତେ ପାଣି, ସେଥିପାଇଁ ଆମେ ବୁଲି ବୁଲି ଆସିଲୁ ଭଗବାନଙ୍କ ପାଖକୁ। ଏଇଠି ଅଛି ଆମର ଭଗବାନ। ଭଗବାନ ଆପଣମାନେ ଦେଖିପାରୁଥିବେ। ଏଠାରେ ଆମେ ପ୍ରତିବର୍ଷ ଦଶହରା ସମୟରେ ଆସିକି ଆମର ଦୁର୍ଗା ମା ଆସିବା ସମୟରେ ଜାରାସଣ୍ଡ ଭଗବାନଙ୍କୁ ନିମନ୍ତ୍ରଣ କରିଥାଉ। ବହୁତ ସତ୍ୟତା ଭଗବାନ ଆମର ଜାରାସଣ୍ଡ ଭଗବାନ। କାଦରେ ଚାଲି ହେଲେ ପାରୁନି ମ, କାଦ ଯେ କାଦ କୁହନା। ଏବେ ଆସିବେ ନା ଦଶହରାକୁ ରୋଷେଇ କି? ହଁ, ସଫା କରିବେ, ତାପରେ ନିମନ୍ତ୍ରଣ କରିବେ ନା ଭଗବାନଙ୍କୁ। ହଁ।
ଏବେ କିଛି ନାହିଁ ରେ, ତୁ କରୁ।
ହଁ।
ଏବେ ଏଇଟା ସଫା ହବ।
ଓ ଭଗବାନ, ଆମେ ଦେଖଉଛେ ନା ଆମ ଗାଁର ମାନେ ଜାରାସଣ୍ଡ ଭଗବାନ ବୋଲି।
ସବୁ ସଫା ହେଲେ ଟିକେ ଭଲ ଲାଗିଥାନ୍ତା।
ଆ ପଛରେ ଅଛି ଆମ ଜାରାସଣ୍ଡ ପର୍ବତ। ଏଠି ଯଦି ବର୍ଷା ହବ ବୋଲେ ଗାଁଟା ଯାହା ପୁରା ପାଣି ହେଇଯିବ ବିଲ ଜାଗାରେ, ନାଇଁ କିରେ ଋଷି? ଭଗବାନ କାହାନ୍ତି ନାହାନ୍ତି ଭିତରେ?
ଭଗବାନ ଭିତରେ ରହୁନାହାନ୍ତି, ବାହାରେ ରହୁଛନ୍ତି।
ବାହାରେ ରହୁଛନ୍ତି?
ହଁ, ସେ ଗଛ।
ହଁ, ଏଇଠି ଅଛନ୍ତି ମାନେ।
ଏଠି ରହୁଛନ୍ତି। ଝରାଷଣ୍ଢ ବହୁତ ଭଲ, ବହୁତ ସତ୍ୟତା ଦେବତା।
ଆପଣ ତ ଦେଖିଲେ ଆଉ ବି ଶୁଣିଲେ ବି ଋଷି କ'ଣ କହିଲା ଜାରାସଣ୍ଡ ଭଗବାନଙ୍କ ବିଷୟରେ।
ହଁ, ଇଞ୍ଜି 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 କର।
ପଲସର ଭାଇ, ମର୍ଣ୍ଣିଂ। ଆଉ ମୋ ପଲସର ଗାଡ଼ି ତ ସିଟ୍ଟା ଚିରି ଯାଇଛି, ଆପଣ ଦେଖୁଥିବେ। ଇଏ ଥିଲା ଆମର ଗାଁର ଈଶ୍ୱର ମନ୍ଦିର, ଆମ ଗାଁ ଛକରେ ହିଁ ଅଛନ୍ତି। ଆଉ ଆମ ଗାଁରେ ଏଇ ରାକ୍ଷସକୁ ନେଇକି ବହୁତ ପରିଚିତ।
ନିଜର ଜନ୍ମସ୍ଥାନ ବି ଆଉ ବହୁତ ପୁରୁଣା ମନ୍ଦିର ଇଏ। ଆଉ ମୁଁ ଜାଣିବାରେ, ମାନେ ମୋର ଯେତିକି ହିତ ଜ୍ଞାନ ହେବା ଭିତରେ 1999 ମସିହାରୁ, I think ତା ପୂର୍ବରୁ ବି ହେଇପାରେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି, ଶିବ ମନ୍ଦିରଟି ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ ଏମିତି କଳାକୃତି, ମାନେ ମନ୍ଦିରର ଯେଉଁ ଡିଜାଇନ୍, ମୋତେ ଲାଗୁଛି ଆପଣମାନଙ୍କୁ ଆଉ କେଉଁଠି ଦେଖିବାକୁ ମିଳିବନି। ତ ଦୟାକରି ଯେଉଁମାନେ ବି ମନ୍ଦିର ଆସ୍ଥା, ଭଗବାନ ଉପରେ ବିଶ୍ୱାସ ଅଛି, ମୁଁ ଚାହିଁବି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୋର ଭାଇ ଓ ଭଉଣୀମାନଙ୍କୁ, ମା ଓ ମାଉଣୀ, ଆମର ତ ଗୋଟେ ସାନ ଭାଇ ଅଛନ୍ତି, ଯେଉଁ ଆପଣଙ୍କୁ ଯେଉଁ ଭିଡ଼ିଓଟା ମାତ୍ରାରେ ଆପଣଙ୍କୁ ଜଣେଇଲେ, ସେ ଭିଡ଼ିଓକୁ ଆପଣ ବହୁତ ବହୁତ ସାରା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ
ଶିବ ଭାଇ ତ ସବୁ କିଛି କହିଲେ ଆମ ଈଶ୍ୱର ମନ୍ଦିର ବିଷୟରେ। ଆଉ ମୁଁ କ'ଣ କହିବି, ମୁଁ ଏତେ ଜାଣିନି। ତାଙ୍କର ବହୁତ ନଲେଜ ପାଇଁ ସେ ସବୁ କିଛି କହିଲେ।
ଏଇଟା ଆମ ଗାଁର ଅଲଗା ଟୁଙ୍ଗି, ଆପଣମାନେ ଦେଖିପାରୁଥିବେ। ଆଉ ଟୁଙ୍ଗିରେ ଏବେ
ସାଧୁମାନେ ନାହାନ୍ତି, ସବୁ ଗଛପତ୍ର ଚାଷ ହେଉଛି। ଆଉ ଆମ ଗାଁ ଭିତରକୁ ଏଣ୍ଟ୍ରି ବନ୍ଦ। ଚଉରା ମଣ୍ଡପ ଆମର। ଆଉ ଆଗ ଭଳି ତ ଆମ ଗାଁରେ ମେଣ୍ଢା ଚାଷ,
ମେଣ୍ଢା ରଖିଛନ୍ତି ଲୋକମାନେ। ଏଇଟା
ଏମ୍ଟି ବେଙ୍ଗା। ଆଜି ଆସୁ ଆସୁ ଦେଖିଲା ବେଳକୁ ଗୋଟେ ଜାଗାରେ ଟେଣ୍ଟଟା ପଡ଼ିଛି ଆମ ଗାଁ ଭିତରେ। ଆଜିଟା ଆଜି ସଣ୍ଡେଟାରେ ବେକାର କାହିଁକି ଚିକେନ ମାଡ଼ଟା ହବ, ଆଜି ଭୋଜି ମାଡ଼ଟା ହେଇଯିବ। ଆଉ Free free free.
ମସଲା ଫସଲା।
ଏବେ ଆମ ଗାଁ ଆଗ ଭଳିଆ ଆଉ ନାହିଁ, ବହୁତ କିଛି ଇମ୍ପ୍ରୁଭ୍ ହେଇଯାଇଛି, ଦେଖୁଥିବେ ଆପଣ। ଆଉ ଆମର ଭଗବତ ଟୁଙ୍କି ଆପଣଙ୍କୁ ମୁଁ ଦେଖେଇବି। ସେଠି ମାଘ ପୂର୍ଣ୍ଣିମା ହୁଏ ପ୍ରତ୍ୟେକ ବର୍ଷ, 2 ଦିନ କାଳ ଆମର ଅନ୍ନପ୍ରସାଦ ଦିଆଯାଏ। ଇଏ ଥିଲା ଆମର ଭଗବତୀ ଟୁଙ୍ଗି। ଆମେ ପହଞ୍ଚିଗଲୁ ଆମ ଗାଁ ଠାକୁରାଣୀ। ବିଗତ ବର୍ଷ ଏଇ ଜାଗାରେ ଆମର ପ୍ରତିଷ୍ଠା ଥିଲା। ଆଗେ ଛୋଟ ଛୋଟ ଘର ଭଳିଆ ହେଇକି ପୁରା ପୁରୁଣା ହେଇଥିଲା। ଏବେ ପୁରା ଆମର ମାର୍ବଲ ଫାର୍ବଲ ପଡ଼ି ପୁରା ନ୍ୟୁ ଡିଜାଇନରେ ହେଇଛି। ଆଉ ଏଠି ଆମର ହେଇଥିଲା ଆମର ଅନ୍ନପ୍ରସାଦ 5 ଦିନ କାଳ। ବିଗତ ବର୍ଷ କେଉଁ ସମୟରେ ହେଇଥିଲା? ମାର୍ଚ୍ଚ ମାସରେ ନା ଏପ୍ରିଲ, ମେ। ଏଇ ବର୍ଷ ଆମ ଅଞ୍ଚଳରେ ବହୁତ ଭଲ ଧାନ ଚାଷ ହେଲା ଭଳିଆ ଲାଗୁଛି। କ'ଣ ପାଇଁ ନା ଦେଖିପାରୁଥିବେ, ପାଣିର କିଛି ଅଭାବ ନାହିଁ। ଆଉ ଏଇଟା ଆମର ଥିଲା ନଦୀ, ଆପଣ ମୁଁ ଦେଖେଇବି। ସେ ପାଖରେ ହିଁ ଆମର ଶ୍ମଶାନ ଅଛି। ଆମ ଗାଁର ଶବ ଦାହ ହୁଏ ସେଠି। ସେଠି ଯିବାନି, ଆଉ ଡର ଲାଗିବ।
କି ନାଇଁ ରେ, ଆମ ଗାଁ ନଦୀରେ କ'ଣ ଡର? ଦେଖୁନୁ, ଲୋକ ଯାଇ କରୁଛନ୍ତି, ଗାଧେଇବା ଯାଇନି ରେ କେନାଲ।
ଫାଇନାଲି ଆମେ ପହଞ୍ଚିଗଲୁ ଏକ ନଦୀ ପାଖରେ। ଆଉ ସେଇ ପାଖରେ ହିଁ ଆମର ଦାହ କରାଯାଏ ଲୋକମାନଙ୍କ।
ପାଣିଟା ଦେଖେ, ଫୁଲ ପାଣି ଆଉଛି।
ପାଣି ଏତେ ନାହିଁ ମ, ଏଇଟା ନଦୀ କହୁଛନ୍ତି, ନଦୀ ନାହିଁ ମ, ନାଳଟା।
ପାଣି ହଉଥିଲା ସେ ଟାଇମରେ, ଏବେ ଆଉ କ'ଣ?
ଏଇ ସାଇଡ ମା ରେ ବୁଝୁନ ଶଳା କହିଲେ। ଆପଣମାନଙ୍କୁ ମୁଁ ତ ସବୁକିଛି ଦେଖିଲି ଆମ ଗାଁର ଅଭୁଲା ସ୍ମୃତି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଏମିତି ଭଲ ପାଇବା ମୋତେ ଦିଅନ୍ତୁ, ମୁଁ ଆଗକୁ ଆଗକୁ ବହୁତ କିଛି ଭିଡ଼ିଓ କରି ଆପଣମାନଙ୍କୁ ମୁଁ ଦେଖେଇବି।